ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସପ୍ତମ ଅଧ୍ୟାୟ କ୍ଷେତ୍ରଫଳ ଧାରଣାର ଦ୍ୱିତୀୟ ଭାଗ। ଆମେ ପ୍ରଥମ ଭାଗ ପଢ଼ିଥିଲେ, ଆଜି ପଢ଼ିବା ଦ୍ୱିତୀୟ ଭାଗ କ୍ଷେତ୍ରଫଳର ଧାରଣା। ହେଲା, ଆଚ୍ଛା, ଆମେ ସେଇଟା ଗ୍ରାଫ କାଗଜର ସାହାଯ୍ୟରେ କ୍ଷେତ୍ରଫଳ କାଢ଼ିଥିଲେ। ଆଜି ଆମେ କ'ଣ କରିବା? ମୁଁ ତୁମ ପାଇଁ ଗୋଟେ କଣ୍ଟା ବାଡ଼େଇଥିବା ପଟାଟେ ଆଣିଛି। ହେଲା, ଆମେ କେମିତି ତା ଦେହରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା, ଦେଖ, ଏଇଟା ଗୋଟେ କଣ୍ଟାଟେ। ଆ ଦେହରେ ପ୍ରତି 1 ସେଣ୍ଟିମିଟର ବ୍ୟବଧାନରେ ଗୋଟେ ଗୋଟେ କଣ୍ଟା ବାଡ଼ିଆ ହେଇଛି। ଏପଟେ ବି 1 ସେଣ୍ଟିମିଟର ବ୍ୟବଧାନରେ ଆଉ ଏପଟେ ମଧ୍ୟ 1 ସେଣ୍ଟିମିଟର ବ୍ୟବଧାନରେ। ହେଲା, ଦେଖ, ଏଥିରେ କ'ଣ କରାଯାଇଛି ନା, ଦେଖ, ଆମେ ଗୋଟେ ଗୋଟେ ଆୟତ କ୍ଷେତ୍ର ମୁଁ ରବର ସାହାଯ୍ୟରେ ତିଆରି କରିଛି। ହେଲା, ଦେଖ, ଏଇଟା ଗୋଟେ ରବରରେ, ଏଇଟା ଗୋଟେ ରବରରେ, ଏଇଟା ଗୋଟେ ରବରରେ, ଏଇଟା ଗୋଟେ ରବରରେ। ଆମେ ଆ ମାଧ୍ୟମରେ କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ତୁମର ଗୋଟେ ୱାର୍କସିଟ୍ ଥିଲା ବହିରେ, ଦେଖ, ସେଥିରେ ବି କଣ୍ଟା ବାଡ଼ିଆ ହେଇଥିବାର ଦେଖେଇଥିଲା। ଏଇ ୱାର୍କସିଟ୍ଟା ଦେଖ, ଏଇ ଅନୁଯାୟୀ ମୁଁ ଏଥିରେ କଣ୍ଟା ବାଡ଼େଇଛି। ଦେଖ, ଏଠି ଦେଖ, ଏଇଟା ଗୋଟେ ଆୟତକ୍ଷେତ୍ର। ଏଇ ଆୟତକ୍ଷେତ୍ର ଦେଖ, 1, 2, 3, 4, 5, 5ଟା କଣ୍ଟା ବାଡ଼ିଆ ହେଇଛି। ଏଠି ବି ମୁଁ 5ଟା କଣ୍ଟାରେ ରବର ଦେଇଛି। ହେଲା, ଏପଟେ 1, 2, 3, 3ଟା କଣ୍ଟାରେ ରବର ବାଡ଼େଇଛି। ସେ କହୁଛି ଆର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ଯେହେତୁ ଆମେ ଜାଣିଛେ ଯେ ଏଇ ଗୋଟେ, ଯେହେତୁ ଏଇଟା 1 ସେଣ୍ଟିମିଟର, ଏଇଟା ବି 1 ସେଣ୍ଟିମିଟର, ତାହେଲେ ଆର ଦୈର୍ଘ୍ୟ କେତେ ହେବ ନା 1, 2, 3, 4। ଆଉ ପ୍ରସ୍ଥ କେତେ ହେବ ନା 1, 2। ତାହେଲେ 4, ଦୈର୍ଘ୍ୟ 4 ହେଲା ଆଉ ପ୍ରସ୍ଥ 2 ହେଲା। ଆଚ୍ଛା, ଆ ଦେହରେ କେତେଟା କୋଠରୀ ରହିଲା ଦେଖିବା। ମୁଁ ସୂତାରେ ବାନ୍ଧିଛି କୋଠରୀ ଦେଖିବା ପାଇଁ। ଦେଖ, 1, 2, 3, 4, 5, 6, 7, 8, 8ଟା କୋଠରୀ ଅଛି। 8ଟା କୋଠରୀ ଅଛି ମାନେ ଯେହେତୁ ପ୍ରତି କୋଠରୀର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର, ତେଣୁ 8ଟି କୋଠରୀର କ୍ଷେତ୍ରଫଳ ହେବ 8 ବର୍ଗ ସେଣ୍ଟିମିଟର। ଏଇଠି ଆମେ ଗୋଟେ ଜିନିଷ ଦେଖିବା। 8ଟି କୋଠରୀର କ୍ଷେତ୍ରଫଳ ଆମେ କାଢ଼ିଦେଲେ 8 ବର୍ଗ ସେଣ୍ଟିମିଟର। ପୁଣି ଦେଖିବା, ଆର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 2 ସେଣ୍ଟିମିଟର। ଆଚ୍ଛା, 4କୁ ମଧ୍ୟ 2ରେ ଗୁଣିଲେ 8 ହେଇଯାଉଛି। ତା ମାନେ ଆମେ ଏଇଠୁ ଗୋଟେ ସୂତ୍ର କାଢ଼ିବା। ଏଇଟା ଯେହେତୁ ଗୋଟେ ଆୟତ କ୍ଷେତ୍ର, ଏଇଟା ସମାନ ଆଉ ଏଇଟା ସମାନ। ତାମାନେ ଏଇ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ ଯାହା ଆଉ ଆର କ୍ଷେତ୍ରଫଳ ସେଇଆ। ତାମାନେ ଆମେ ଗୋଟେ ସୂତ୍ର କାଢ଼ିବା ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖିବା ଏଠି ବି ସେଇଆ ହେଉଛି କି ନାହିଁ। ଦେଖ, ଏଠି ଗୋଟେ ହେଇଛି, କେତେଟା ଦୈର୍ଘ୍ୟ କେତେ ହେଉଛି ନା 1, 2, ଏଇଟା 1, 2, 3, 4, ପ୍ରସ୍ଥ ହେଲା 1, 2। ଇଏ ସେଇ ଏକା କ୍ଷେତ୍ର ଦେଇଦେଇଛି। ତାହେଲେ କେତେଟା କୋଠରୀ ହେଉଛି ନା 1, 2, 3, 4, 5, 6, 7, 8। ଏଠି ବି ସେଇଆ 8 ବର୍ଗ ସେଣ୍ଟିମିଟର ଆଉ କ୍ଷେତ୍ରଫଳ ଗୁଣିଲେ 4 ଦୁଗୁଣେ 8 ହେଲା। ତାମାନେ ଏଠି ବି ସେଇ ସୂତ୍ର କାମ ଦେଉଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦେଖିବା ଏଇଟାରେ କ'ଣ ହେଉଛି। ଏଇଟାରେ ସେମିତିଆ ଦେଖ, 1, 2, 3, 4, 5, 6, 7, 8, ଇଏ ବି 8ଟି କୋଠରୀ, ତାହେଲେ 8 ବର୍ଗ ସେଣ୍ଟିମିଟର। ସେମିତି ଆର ବି ଦୈର୍ଘ୍ୟ ହେଲା 1, 2, 3, 4, ପ୍ରସ୍ଥ ହେଲା 2, 4 ଦୁଗୁଣେ ସେଇ 8 ହେଲା। ଏଠି ବି ସେଇ ରୁଲ୍ କାମ ଦେଉଛି। ଆଚ୍ଛା, ଏଠି ଦେଖିବା, ଏଠି କେତେଟା କୋଠରୀ ଆଗ ଦେଖିବା। 1, 2, 3, 4, 5, 6, 7, 8, 9, 10, 10ଟା କୋଠରୀ। ତାହେଲେ ଆର କ୍ଷେତ୍ରଫଳ ହେଲା 10 ବର୍ଗ ସେଣ୍ଟିମିଟର। ଆଚ୍ଛା, ଏଠି ଦୈର୍ଘ୍ୟ କେତେ ଦେଖିବା ନା 1, 2, 3, 4, 5, ପ୍ରସ୍ଥ ହେଲା 1, 2, 5 ଆଉ 2, 5 ଦୁଗୁଣେ 10 ହେଲା। ତାମାନେ ଏ କୋଠରୀକି ଗଣିଲେ ଯେତିକି ହେଉଛି ଆଉ ଏ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ ମଧ୍ୟ ସେତିକି ହେଉଛି। ତାହେଲେ ଆମେ ଏଇଥିରୁ ଜାଣିଲେ ଯେ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିଲା ବେଳେ ଆମେ ଏତେ ତ ଏଇଟା ସିନା ଛୋଟ ଛୋଟ ବୋଲି ଆମେ ଗଣି ଦେଉଛେ କୋଠରୀ। ଯଦି ବଡ଼ ବଡ଼ ଆୟତକ୍ଷେତ୍ରର ଦୈର୍ଘ୍ୟ ବାହାର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ, ତାହେଲେ ଆମେ କ'ଣ ଗଣୁଥିବା କି କୋଠରୀ? ତେଣୁ ଏଇଠି ଆମେ ଗୋଟେ ସୂତ୍ର ବାହାର କରିବା। କ'ଣ ନା ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ହେଲା, ବର୍ତ୍ତମାନ ଆମେ ଏଇ ୱାର୍କସିଟ୍ ଚିତ୍ରକୁ ଦେଖିବା। ଏଠି ସେଇ ଅନୁଯାୟୀ ଚିତ୍ର ହେଇଛି। ହେଲା, ଏଠି ତା'ର ସାରଣୀ ପୂରଣ ହେଇଛି। କ୍ଷେତ୍ରର ନାମ ଦେଖ, କ୍ଷେତ୍ରଟିରେ କେତୋଟି କୋଠରୀ ଅଛି ନା 8ଟି ଅଛି ଏ ପ୍ରଥମଟା। ତାହେଲେ କ୍ଷେତ୍ରଫଳ ହେଲା 8 ବର୍ଗ ସେଣ୍ଟିମିଟର, ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର, ପ୍ରସ୍ଥ ହେଲା 2 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ମଧ୍ୟ 4 ଗୁଣନ 2। ଇଏ 4କୁ 2ରେ ଗୁଣିଲେ ଯାହା ହେଉଛି, ଏ 8ଟି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେଇଆ ହେଉଛି। ଚ ଛ ଜ ଝ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହେଲା। ଆଉ ଟ ଠ ଡ ଢ କ୍ଷେତ୍ରରେ ମଧ୍ୟ ସେଇଆ ହେଲା, ଆୟତ କ୍ଷେତ୍ରରେ ସେଇଆ ହେଲା। ଆଉ ତ ଥ ଦ ଧରେ ଯେହେତୁ 10ଟି କୋଠରୀ ଥିଲା, ତେଣୁ ଗଣିଲେ ହେଉଛି 10ଟି, 10ଟି 10 ବର୍ଗ ସେଣ୍ଟିମିଟର। ଆଉ କ୍ଷେତ୍ରଫଳ ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର। ତାହେଲେ 5କୁ 2ରେ ଗୁଣିଲେ ମଧ୍ୟ 5 ଦୁଗୁଣେ 10 ବର୍ଗ ସେଣ୍ଟିମିଟର। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବାକୁ ହେଲେ ଏତେ ଗୋଟି ଗୋଟି କରି ନ ଗଣିକିରି ଆମେ ଏଥର ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିକି ମଧ୍ୟ କ୍ଷେତ୍ରଫଳ କାଢ଼ିପାରିବା।
ବର୍ତ୍ତମାନ ଦେଖ, ଏଠି ଗୋଟେ ଚିତ୍ର ଦେଇଛି। ପ୍ରତି କୋଠରୀ ଚିହ୍ନିତ ସ୍ଥାନର ପରିମାଣ ହେଲା 1 ବର୍ଗ ସେଣ୍ଟିମିଟର। ସେମିତି ଦେଖିବା, ଆଉ ଗୋଟେ ଦେଖିବା, ପ୍ରମାଣ ଦେଖିବା। ଯଦି 1 ବର୍ଗ ସେଣ୍ଟିମିଟର, ତାହେଲେ ଆ ଦେହରେ କେତୋଟି କୋଠରୀ ଅଛି ନା ତିନିଟା ଅଛି। ତାହେଲେ ଆର କ୍ଷେତ୍ରଫଳ କେତେ ହେଇଥିବ ନା 3 ବର୍ଗ ସେଣ୍ଟିମିଟର ହେଇଥିବ। ଏଇ ଯେଉଁ କ ଖ ଗ ଘ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଥିବ ନା 3 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଦେଖିବା ଆର ଦୈର୍ଘ୍ୟ କେତେ ନା 1, 2, 3। ଆଉ ପ୍ରସ୍ଥ କେତେ ନା 1। ତାହେଲେ ଦୈର୍ଘ୍ୟ 3 ସେଣ୍ଟିମିଟର, ପ୍ରସ୍ଥ 1 ସେଣ୍ଟିମିଟର। ତାହେଲେ 3କୁ ମଧ୍ୟ 1ରେ ଗୁଣିଲେ ହେଉଛି 3 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ବି ସୂତ୍ର କାମ ଦେଲା ଯେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ କ୍ଷେତ୍ରଫଳ ଆମର ବାହାରି ପାରୁଛି। ହେଲା, ସେମିତି ଆଉ ଗୋଟେ ଦେଖିବା। ଏଠି ଗୋଟେ 15ଟି କୋଠରୀକୁ ନେଇକି ଆୟତକ୍ଷେତ୍ର ହେଲା। ପ୍ରତି ଛୋଟ କୋଠରୀର କ୍ଷେତ୍ରଫଳ କେତେ ନା 1 ବର୍ଗ ସେଣ୍ଟିମିଟର। ତାହେଲେ ଆ ଦେହରେ କେତେଟା ଅଛି ନା 15ଟା କ୍ଷେତ୍ର ଅଛି, ବର୍ଗକ୍ଷେତ୍ର, ଛୋଟ ଛୋଟ ବର୍ଗକ୍ଷେତ୍ର। ତାହେଲେ ଯଦି ଗୋଟିକର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର, ତାହେଲେ 15ଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା 15 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା ଆର ଦୈର୍ଘ୍ୟ କେତେ ଅଛି ନା 1, 2, 3, 4, 5, 5 ସେଣ୍ଟିମିଟର। ପ୍ରସ୍ଥ କେତେ ଅଛି ନା 1, 2, 3। ତାହେଲେ 5 ସେଣ୍ଟିମିଟର ଗୁଣନ 3 ସେଣ୍ଟିମିଟର ହେଲା 15 ବର୍ଗ ସେଣ୍ଟିମିଟର। ଆମେ ତାହେଲେ କ୍ଷେତ୍ରଫଳ କାଢ଼ିବା, ତାର କ୍ଷେତ୍ର ଏକକଟା ହେଇଯିବ ସେଣ୍ଟିମିଟର, ଆଉ ସେଣ୍ଟିମିଟର ଯେହେତୁ ଗୁଣା ହେଇଯାଉଛି, ଏଠି ହେଇଗଲା ବର୍ଗ ସେଣ୍ଟିମିଟର। ତାହେଲେ 15 ବର୍ଗ ସେଣ୍ଟିମିଟର ହେଲା। ଇଏ କୋଠରୀ ଗୁଣିଲେ ଯେତିକି ହେଉଛି, ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ ମଧ୍ୟ ସେତିକି ହେଲା। ଏଇଟା ସେଣ୍ଟିମିଟର ଥିଲା ବୋଲି କ୍ଷେତ୍ରଫଳର ଏକକ ହେଲା ବର୍ଗ ସେଣ୍ଟିମିଟର। ଯେଉଁଠି ମିଟର ଥିବ, କ୍ଷେତ୍ରଫଳ ହେବ ବର୍ଗ ମିଟର, ବର୍ଗ ଏକକ ହେଇଯିବ। ଆଉ ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ ହେଲା। ଦେଖିବା ତାପରେ ଏଇଟା ସେମିତି, ଏଇଟା ଥିଲା ଆୟତ ଚିତ୍ର। ବର୍ତ୍ତମାନ ଆମେ ଗୋଟେ ବର୍ଗକ୍ଷେତ୍ରକୁ ନେଇକି ପ୍ରମାଣ କରିବା କ'ଣ ହେଉଛି। ହେଲା, ଏଇ ରବର କାଢ଼ିଦେବା। ଆଚ୍ଛା, ଏଠି ଥିଲା ଆମର ତିନିଟା କଣ୍ଟାକୁ ନେଇଛି, ଏପଟେ ମଧ୍ୟ ତିନିଟା କଣ୍ଟାକୁ ନେଇଛି। ଆମେ ବି ସେମିତି ତିନିଟା କଣ୍ଟାକୁ ନେଇ କରିବା। ଦେଖ, ଏଠି ତିନିଟା କଣ୍ଟା, ଏଠି ବି ତିନିଟା କଣ୍ଟା, ସବୁଆଡ଼ୁ ତିନି ତିନିଟା କଣ୍ଟାକୁ ନେଇ କଲା, ଗୋଟେ ରଖା ହେଲା। ବର୍ତ୍ତମାନ ତାପରଟା ଅଛି 1, 2, 3, 4, ଚାରୋଟି ଲେଖେ କଣ୍ଟାକୁ ଆମେ ତାହେଲେ ଚାରୋଟି, ଏପଟେ ମଧ୍ୟ ଚାରୋଟି, ତାହେଲେ ହେଲା। ତାପରେ ଏଇ ଚାରିଟିକୁ ନ ରଖିକିରି ଆଉ ଗୋଟେ ଚାରିଟାକୁ ରଖିବା। ତାପରେ ଆଉ ଗୋଟେ ଅଛି ପାଞ୍ଚଟିକୁ ନେଇକିରି ହେଲା। 3, ହେଲା। ବର୍ତ୍ତମାନ ଆମେ ବର୍ଗକ୍ଷେତ୍ର ଖଞ୍ଜିଦେଲେ। କେମିତି ଖଞ୍ଜିଲେ ଦେଖ, ଏଠି ସମାନ ତିନି ତିନିଟା କଣ୍ଟାକୁ ନେଇଛି, ଏଠି ତିନି ତିନିଟା କଣ୍ଟା, ସବୁଠି ତିନି ତିନିଟା କଣ୍ଟାକୁ, ଏଠି ଚାରିଟା ଲେଖେ କଣ୍ଟାକୁ ନେଇଛେ, ଏଠି ପାଞ୍ଚଟା ଲେଖେ କଣ୍ଟାକୁ ଆମେ ଖଞ୍ଜିଦେଲେ। ଯେହେତୁ ଏଠି ଟିକେ ନାକୁ ଦେଖାଯାଉଛି, ଏଇଟା ସବୁତକ ବର୍ଗକ୍ଷେତ୍ର, ସମସ୍ତଙ୍କର ବାହୁ ସମାନ ହେଇଗଲା। ହେଲା, ଯେହେତୁ କଣ୍ଟା ବାଡ଼େଇରେ ଯଦି କେଉଁଠି ଟିକେ ଉଣେଇଶ ବିଶ ହେଇଥିବ, ତାହେଲେ ଟିକେ ବଙ୍କାଚୁଙ୍କା ଦେଖାଯିବ, ନହେଲେ ପୁରା ଠିକ୍ ଭାବରେ ବାଡ଼େଇଲେ ବର୍ଗକ୍ଷେତ୍ରର ସବୁତକ ସମାନ ବାହୁ ଆସିଯିବ। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ବର୍ଗକ୍ଷେତ୍ର ସେ ଏକା ଜିନିଷ ଦେଖିବା ଯେ ଏଇ ଯେଉଁ ବର୍ଗକ୍ଷେତ୍ର, ପ୍ରଥମ କ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଉଛି। ଆମେ କୋଠରୀ ଗଣିବା। ଦେଖ କେତୋଟି କୋଠରୀ ହେଉଛି ନା 1, 2, 3, 4 ହେଲା, ଚାରିଟା କୋଠରୀ ହେଉଛି। ତାହେଲେ ପ୍ରତି କୋଠରୀର କ୍ଷେତ୍ରଫଳ ଯଦି 1 ବର୍ଗ ସେଣ୍ଟିମିଟର, ତାହେଲେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା 4 ବର୍ଗ ସେଣ୍ଟିମିଟର ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ବର୍ଗକ୍ଷେତ୍ରର ଦୈର୍ଘ୍ୟ କେତେ। ଦୈର୍ଘ୍ୟ କାହିଁ ବର୍ଗକ୍ଷେତ୍ରର ଯେହେତୁ ସବୁତକ ବାହୁ ସମାନ, ଗୋଟେ ବାହୁର ଦୈର୍ଘ୍ୟ କେତେ? ବାହୁ ହେଲା 2 ସେଣ୍ଟିମିଟର, 1, 2, 2 ସେଣ୍ଟିମିଟର। 2କୁ 4ରେ ଗୁଣିଲେ ମଧ୍ୟ ହେଇଯାଉଛି 4, 2 ଦୁଗୁଣେ କେତେ? 4 ବର୍ଗ ସେଣ୍ଟିମିଟର। ତାହେଲେ ଇଏ ଚାରୋଟି କୋଠରୀର କ୍ଷେତ୍ରଫଳ ହେଉଛି 4 ବର୍ଗ ସେଣ୍ଟିମିଟର। ଆଉ ଏଇ ଗୋଟେ ବାହୁକୁ ଆମେ ତ ଦୁଇଥର ଗୁଣି ଦେଉଛେ, ବା ସେଇ ଦୈର୍ଘ୍ୟ ପ୍ରସ୍ଥ ଆୟତକ୍ଷେତ୍ରର ସୂତ୍ର ଅନୁଯାୟୀ ମଧ୍ୟ 2କୁ 2ରେ ଗୁଣ ବା ବାହୁକୁ ବାହୁରେ ଗୁଣ, 2 ଦୁଗୁଣେ 4 ବର୍ଗ ସେଣ୍ଟିମିଟର ହେଲା। ସେମିତି ଦେଖିବା ଏଇଟା କ'ଣ ହେଉଛି। ଦେଖ ଏଠି କେତେଟା, ଏଠି ହେଲା ଆମର 1, 2, 3, 4, 5, 6, 7, 8, 9, 9ଟା ବର୍ଗ କୋଠରୀ। ତାହେଲେ ଆର କ୍ଷେତ୍ରଫଳ କେତେ ହେବ ନା 9 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା ଆର ବାହୁ କେତେ ନା 1, 2, 3। ଏ ସବୁତକ ବାହୁର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। 3କୁ 3ରେ ଗୁଣିଦେବା। 3କୁ 3ରେ ଗୁଣିଲେ ମଧ୍ୟ 9 ହେଉଛି। ତାହେଲେ କୋଠରୀ ଗୁଣିଲେ 9 ବର୍ଗ ସେଣ୍ଟିମିଟର, ଆଉ ଗୋଟେ ବାହୁକୁ ଆମେ ଯଦି ଦୁଇଥର ଗୁଣୁଛେ, ତାହେଲେ ମଧ୍ୟ 9 ବର୍ଗ ସେଣ୍ଟିମିଟର। ଏଠି ଦେଖିବା, ଏଠି ହେଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ ଏଠି 16ଟା କୋଠରୀ ଅଛି, ମାନେ ଏ କ୍ଷେତ୍ର, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 16 ବର୍ଗ ସେଣ୍ଟିମିଟର। ଦେଖିବା ଏଠି ବାହୁ କେତେ ଅଛି ନା 1, 2, 3, 4, ଏପଟେ ମଧ୍ୟ 4। ତାହେଲେ ଏଠି ବାହୁକୁ ବାହୁରେ ଗୁଣିଲେ 4 ଚଉ 16। ତାହେଲେ କୋଠରୀର କ୍ଷେତ୍ରଫଳ ହେଲା, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 16 ବର୍ଗ ସେଣ୍ଟିମିଟର। ଆଉ ଏଇ ବାହୁକୁ ବାହୁରେ ଗୁଣିଲେ 4 ଚଉ ମଧ୍ୟ ହେଉଛି 16 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ମଧ୍ୟ ଆମେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଆମେ କୋଠରୀକି ନ ଗଣିକିରି କ'ଣ କରିପାରିବା ନା ବାହୁକୁ ବାହୁରେ ଗୁଣିଦେବା। ଗୋଟେ ବାହୁର ଦୈର୍ଘ୍ୟ ଯାହା, ତାକୁ ଦୁଇଥର ଗୁଣିଦେଲେ ଆମେ କ୍ଷେତ୍ରଫଳ ପାଇପାରିବା। ହେଲା, ତାହେଲେ ଦେଖିବା ଏଠି ସାରଣୀରେ ସେମିତି ଲେଖା ହେଇଛି। ଏଠି ଚିତ୍ର ତୁମର ଥିଲା ଏଇଭଳି। ବର୍ତ୍ତମାନ କ ଚିତ୍ରର କ୍ଷେତ୍ରଟିର ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର, ପ୍ରସ୍ଥ ମଧ୍ୟ 2 ସେଣ୍ଟିମିଟର। ତାହେଲେ 2 ଦୁଗୁଣେ 4 ବର୍ଗ ସେଣ୍ଟିମିଟର ହେଇଗଲା। ଖରେ 3 ସେଣ୍ଟିମିଟର, 3 ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳ ହେଲା 3 ସେଣ୍ଟିମିଟର, ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ ମଧ୍ୟ ହେଉଛି 3 ଗୁଣନ 3, 9 ବର୍ଗ ସେଣ୍ଟିମିଟର। ସେମିତି ଗ ଚିତ୍ରରେ ମଧ୍ୟ 4 ସେଣ୍ଟିମିଟର, 4 ସେଣ୍ଟିମିଟର, 4 ଚଉ 16 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ହୋଇଥିବାରୁ ଏହାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ବର୍ଗ ଏକକ ହେଲା। ଆୟତ କ୍ଷେତ୍ରରେ ବି ସେଇଆ ଥିଲା, ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣୁଥିଲେ, କିନ୍ତୁ ଦୁଇଟା ଯାକ ସମାନ ନଥିଲା, ଆମେ ଗୁଣୁଥିଲେ। ବର୍ଗକ୍ଷେତ୍ର ବି ଆମେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣୁଛେ, କିନ୍ତୁ ଏଠି ଦୁଇଟା ଯାକ ସମାନ, ତେଣୁ ଆମେ ତା ଜାଗାରେ ଦୈର୍ଘ୍ୟ ପ୍ରସ୍ଥ ନ ଲେଖିକିରି ବାହୁ ଗୁଣନ ବାହୁ ଲେଖୁଛେ। ହେଲା, ତାପରେ ଦେଖ, ତୁମର ଅଭ୍ୟାସ କାର୍ଯ୍ୟ 3 ନମ୍ବରରେ ଥିଲା ଗୋଟେ ପ୍ରଶ୍ନ, କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଲେଖ। ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟକୁ ମାପିପାରିବା। ହେଲା, ଆଉ ମୁଁ ଏଠି ସ୍କେଲ୍ରେ ମାପି ଦେଇଛି। ଆର କ୍ଷେତ୍ରଫଳ ହେଲା ଥିଲା, ଆର ଦୈର୍ଘ୍ୟ ଥିଲା ଗୋଟେ ଥିଲା 4 ସେଣ୍ଟିମିଟର, ପ୍ରସ୍ଥ ଥିଲା 3 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ କେତେ ହେବ ଏଇ ପ୍ରଥମଟିର ନା ଆମେ ଏଇଟା ଗୁଣିବା, 4 ତିରି 12 ବର୍ଗ ସେଣ୍ଟିମିଟର। ଏଠି ଏଇଟା ଅଛି 4 ସେଣ୍ଟିମିଟର, ଏଇଟା ଅଛି 3 ସେଣ୍ଟିମିଟର, ଓଲଟି ଯାଇଛି। ତାହେଲେ ଆର କ୍ଷେତ୍ରଫଳ କେତେ ହେବ ନା ସେଇ 4 ତିରି 12 ବର୍ଗ ସେଣ୍ଟିମିଟର। ତାହେଲେ ଦୁଇଟି ଯାକ ଚିତ୍ରର କ୍ଷେତ୍ରଫଳ ସମାନ, ଓଲଟିକି ରହିଲେ ମଧ୍ୟ କ୍ଷେତ୍ରଫଳର ଏକକ କିଛି ଫରକ ପଡ଼ିବନି, ଦୁଇଟା ଯାକ ସମାନ। ଏଠି ଚିତ୍ର ଦୁଇଟା ଯାକ ଅଲଗା ଆକୃତିରେ ରହିଛି, କିନ୍ତୁ ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ ହେଲା। ସେମିତି ଦେଖ, 4 ନମ୍ବର ଥିଲା, ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଠି ଦେଇଛି ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର, ପ୍ରସ୍ଥ ହେଲା 5 ସେଣ୍ଟିମିଟର। ତାହେଲେ କେତେ ହେବ? ଏଇଟା ତୁମ ପାଇଁ କରିବାକୁ ଦେଇଥିଲା। ଆମେ କ'ଣ କରିବା ନା 8କୁ 5ରେ ଗୁଣିବା। 8 ପଞ୍ଚା କେତେ ହେଲା ନା 40 ବର୍ଗ ସେଣ୍ଟିମିଟର ହେଲା। ତାହେଲେ ଏଠି ସେମିତି ଏଇ କ୍ଷେତ୍ରର ଏଠି ଏଇଟା ଗୋଟେ ବର୍ଗକ୍ଷେତ୍ର, କାରଣ ଦୈର୍ଘ୍ୟ ବି 12 ସେଣ୍ଟିମିଟର, ପ୍ରସ୍ଥ ବି 12 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ କେତେ ହେବ ନା ସେଇ 12କୁ 12ରେ ଗୁଣିବା। ତାହେଲେ 12କୁ 12ରେ ଗୁଣିଲେ କେତେ ହେବ ନା 144 ବର୍ଗ ସେଣ୍ଟିମିଟର ହେଲା। ସେମିତି ଏ କ୍ଷେତ୍ରର ଏଇଟା ବି ଗୋଟେ ବର୍ଗକ୍ଷେତ୍ର, କାହିଁକିନା ଆର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର, ପ୍ରସ୍ଥ ବି 8 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ କେତେ ହେବ ନା ବାହୁ ଗୁଣନ ବାହୁ, 8 ଅଷ୍ଟା 64 ବର୍ଗ ସେଣ୍ଟିମିଟର। ସେମିତି ଏଇଟାର ଅଛି ଦୈର୍ଘ୍ୟ 3 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର, ତାମାନେ ଏଇଟା ବି ଗୋଟେ ବର୍ଗକ୍ଷେତ୍ର। ତାହେଲେ 3 ତିରି 9 ବର୍ଗ ସେଣ୍ଟିମିଟର। ତାହେଲେ ତୁମେ ବର୍ତ୍ତମାନ ଜାଣିଗଲ କେମିତି ଗୋଟେ କ୍ଷେତ୍ରର ଆମେ ଆୟତ କ୍ଷେତ୍ର ଆଉ ବର୍ଗକ୍ଷେତ୍ରର କେମିତି କ୍ଷେତ୍ରଫଳ କାଢ଼ିବା, ନାଇଁ କି? ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର 5 ନମ୍ବର କ'ଣ ଦେଇଛି ଦେଖିବା। ଗୋଟିଏ ଆୟତଚିତ୍ରର ସୀମାରେଖା ଉପରୁ ଗୋଟିଏ କୋଣରୁ ଆରମ୍ଭ କରି 1 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ଦିଆଗଲା। ହେଲା, ଏଠି ଏମିତି ଗୋଟେ ଗୋଟେ ବିନ୍ଦୁ ଦିଆଯାଇଛି। ପରସ୍ପର ବିପରୀତ ବିନ୍ଦୁ ଗୁଡ଼ିକ ଯୋଗ କରିବା ଦ୍ୱାରା ଉତ୍ପନ୍ନ କୋଠରୀ ଗୁଡ଼ିକର ସଂଖ୍ୟା 30 ହେଲା। କିନ୍ତୁ ଦେଖ, ସବୁ ବିନ୍ଦୁ ଗୁଡ଼ିକ ଯୋଡ଼ା ହେଇକରି କେତେଟା କୋଠରୀ ବାହାରିଲା? 30ଟା କୋଠରୀ ବାହାରିଛି। ହେଲେ ଏଇ କ୍ଷେତ୍ରର ଲମ୍ବ ଓ ପ୍ରସ୍ଥ କେତେ ହେଲା? ତାହେଲେ ଆର ଲମ୍ବ କେତେ ହେବ ଆଉ ପ୍ରସ୍ଥ ହେବ? ଏଇ ପ୍ରଶ୍ନର ଉତ୍ତର ଆମର ଗୋଟିଏ ଆନ୍ସର୍ ବାହାରିବ ବୋଲି ମାନେ ନାହିଁ। କାହିଁକି ଦେଖ, ଏଠି ବି 30ଟା କୋଠରୀ ଅଛି, ମାନେ ଆର କ୍ଷେତ୍ରଫଳ ହେଲା 30 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା ଆର ଦୈର୍ଘ୍ୟ କେତେ ହେଉଛି। ମୁଁ ତାକୁ ଏମିତି ଖଞ୍ଜିଛି, ଦେଖ, ଏଠି ଦୈର୍ଘ୍ୟ ହେଉଛି 15ଟା କୋଠରୀ ଅଛି, ହେଲା, ଏପଟୁ ଆଉ ପ୍ରସ୍ଥ ଆଡ଼ୁ 2ଟା, ତାମାନେ ଦୈର୍ଘ୍ୟ 15 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 2 ସେଣ୍ଟିମିଟର। ତାହେଲେ ଏଠି ଏ କ୍ଷେତ୍ରଟି ଏଇଭଳି ରହିଲା, ଦୈର୍ଘ୍ୟ 15 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର। ସେଇ 30 ବର୍ଗ ସେଣ୍ଟିମିଟର ଦେଖ ଆଉ ଗୋଟେ ପ୍ରକାର ରହିପାରିବ। ଏପଟେ ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର, 10ଟା କୋଠରୀ, ଏପଟେ ପ୍ରସ୍ଥ 3ଟା କୋଠରୀ, ମାନେ ଏଇ ହେଲା 3 ସେଣ୍ଟିମିଟର। ତାହେଲେ ସେଇ 30 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳରେ ଇଏ ବି ଗୋଟେ ଆକୃତି, ଇଏ ମଧ୍ୟ ଆଉ ଗୋଟେ ଆୟତକ୍ଷେତ୍ର। ସେମିତି ଦେଖ, ଏଇଟା ଗୋଟେ ମଧ୍ୟ ହେଇପାରିବ, ଦୈର୍ଘ୍ୟ 6 ସେଣ୍ଟିମିଟର ଆଉ ପ୍ରସ୍ଥ 5 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ତିନିଟା ଯାକର କ୍ଷେତ୍ରଫଳ ହେଲା 30 ବର୍ଗ ସେଣ୍ଟିମିଟର, ଯେହେତୁ କୋଠରୀ ଗୁଡ଼ିକର ସଂଖ୍ୟା 30। ଏ ତିନୋଟି ଯାକ କ୍ଷେତ୍ରରେ କ୍ଷେତ୍ରଫଳ ସଂଖ୍ୟା, କ୍ଷେତ୍ରଫଳ ବା କୋଠରୀ ଗୁଡ଼ିକର ସଂଖ୍ୟା ହେଲା 30 ବା ଆର କ୍ଷେତ୍ରଫଳ ହେଲା 30 ବର୍ଗ ସେଣ୍ଟିମିଟର। କିନ୍ତୁ ଏ ତିନୋଟି ଯାକ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଅଲଗା। ଏଠି 15 ସେଣ୍ଟିମିଟର 2 ସେଣ୍ଟିମିଟର, ଏଠି 10 ସେଣ୍ଟିମିଟର 3 ସେଣ୍ଟିମିଟର, ଏଠି 6 ସେଣ୍ଟିମିଟର 5 ସେଣ୍ଟିମିଟର ହେଲା। ସେମିତି ଠିକ୍ ଆଉ ଗୋଟେ ଅଛି, ଏଇଟା ଅଛି 16 ବର୍ଗ ସେଣ୍ଟିମିଟର। ଦେଖ, 16 ବର୍ଗ, ଏଠି ସମସ୍ତଙ୍କର ତିନୋଟି ଯାକ କ୍ଷେତ୍ରର କୋଠରୀ ସଂଖ୍ୟା ହେଲା 16। ତେଣୁ ଏ ତିନୋଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ହେଲା 16 ବର୍ଗ ସେଣ୍ଟିମିଟର। କିନ୍ତୁ ଦେଖ, ଏଠି ଦୈର୍ଘ୍ୟ କେତେ ଅଛି ନା 16 ସେଣ୍ଟିମିଟର, 16ଟା କୋଠରୀ ଅଛି, ପ୍ରସ୍ଥ ଗୋଟେ 1, 16କୁ 1ରେ ଗୁଣିଲେ ମଧ୍ୟ 16 ହେଲା। ଏଠି ଦେଖ, ଦୈର୍ଘ୍ୟ ଅଛି 8 ସେଣ୍ଟିମିଟର, 8ଟା କୋଠରୀ, ଏପଟେ 2ଟା ଅଛି, ତାହେଲେ 8 ଦୁଗୁଣେ ମଧ୍ୟ 16 ବର୍ଗ ସେଣ୍ଟିମିଟର। ଏଠି ଦେଖ, ଏପଟେ 4 ଅଛି, ଏପଟେ 4 ଅଛି, ତାହେଲେ 4 ଚଉ ମଧ୍ୟ 16 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ତିନୋଟି ଯାକରେ ହେଉଛି 16 ବର୍ଗ ସେଣ୍ଟିମିଟର, କିନ୍ତୁ ସମସ୍ତଙ୍କର ଦୈର୍ଘ୍ୟ ପ୍ରସ୍ଥ ଅଲଗା। ଏଠି 8ରେ 2, ଏଠି ହେଲା ଏଠି 16ରେ 1, ଏଠି 8ରେ 2, ଏଠି 4ରେ 4 ବିଶିଷ୍ଟ ବର୍ଗକ୍ଷେତ୍ର। ଏ ଦୁଇଟା ଆୟତକ୍ଷେତ୍ର ହେଲା। ସେମିତି ଦେଖ, ଆଉ ଗୋଟେ ଅଛି 36 ବର୍ଗ ସେଣ୍ଟିମିଟରରେ ହେଲା। ଦେଖ, ଏଠି ସେମିତି 36ଟି କୋଠରୀ ଅଛି, ତେଣୁ 36 ବର୍ଗ ସେଣ୍ଟିମିଟର। ଏଠି ଦୈର୍ଘ୍ୟ କେତେ ଅଛି ନା 12 ସେଣ୍ଟିମିଟର, ଏଠି ପ୍ରସ୍ଥ ଅଛି 3 ସେଣ୍ଟିମିଟର, 12 3 36 ବର୍ଗ ସେଣ୍ଟିମିଟର। ଏଠି ଅଛି ଦେଖ, ଦୈର୍ଘ୍ୟ ହେଲା 9 ସେଣ୍ଟିମିଟର, 9ଟା କୋଠରୀ, ଏପଟେ ଅଛି 4ଟା କୋଠରୀ, ତେଣୁ ଇଏ 9 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର, ତାହେଲେ 9 ଚଉ 36 ବର୍ଗ ସେଣ୍ଟିମିଟର। ଏଠି ହେଲା ଦେଖ, ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର, ପ୍ରସ୍ଥ ହେଲା 6 ସେଣ୍ଟିମିଟର, ତାହେଲେ 6 ଶୁହ 36 ବର୍ଗ ସେଣ୍ଟିମିଟର। ଏଠି ଅଛି ଦୈର୍ଘ୍ୟ 18 ସେଣ୍ଟିମିଟର, ପ୍ରସ୍ଥ ହେଲା 2 ସେଣ୍ଟିମିଟର, 18 ଦୁଗୁଣେ 36 ବର୍ଗ ସେଣ୍ଟିମିଟର। ତାହେଲେ ଏ ସବୁତକ ଚାରୋଟି ଯାକ କ୍ଷେତ୍ରର ଆୟତ, ସବୁତକ ଏଇ ଗୋଟିକ ହେଉଛି ବର୍ଗକ୍ଷେତ୍ର, ଏ ତିନୋଟି ଯାକ ହେଲା ଆୟତକ୍ଷେତ୍ର। ଏ ତିନୋଟି ଆୟତକ୍ଷେତ୍ର ଆଉ ଏ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 36 ବର୍ଗ ସେଣ୍ଟିମିଟର ବା କୋଠରୀ ସଂଖ୍ୟା ମଧ୍ୟ 36ଟି, କିନ୍ତୁ ସମସ୍ତଙ୍କର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଲଗା। ଏଠି 12 ସେଣ୍ଟିମିଟରରେ 3 ସେଣ୍ଟିମିଟର, ଏଠି 9 ସେଣ୍ଟିମିଟରରେ 4 ସେଣ୍ଟିମିଟର, ଏଠି 6 ସେଣ୍ଟିମିଟରରେ 6 ସେଣ୍ଟିମିଟର, ଏଠି 18 ସେଣ୍ଟିମିଟରରେ 2 ସେଣ୍ଟିମିଟର ହେଲା। ଦେଖ, ଆଉ ଗୋଟେ ଅଛି ଅଭ୍ୟାସ କାର୍ଯ୍ୟ 6 ନମ୍ବର କ। ଆମର ଏଠି ଧାରା ଗଣିତ ଆସିଗଲା ହେଲା। ଆମେ ଶିଖିଗଲେ କେମିତି କ୍ଷେତ୍ରଫଳ କାଢ଼ୁଛେ। ବର୍ତ୍ତମାନ ଧାରାରେ ଦେଲେ ଆମେ କେମିତି ଗୋଟେ ଆନ୍ସର୍ କରିବା। ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯାହା ଦେଇଛି ଆମେ ସେଇଆ ଲେଖିବା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର, ତାହେଲେ ଏହାର କ୍ଷେତ୍ରଫଳ ଦେଖ, ଏଠି ମିଟର ଏକକରେ ଦେଲା, 6 ମିଟର ଗୁଣନ 6 ମିଟର, ତାହେଲେ କେତେ ହେଲା ନା 36 ବର୍ଗ ମିଟର। ଯେହେତୁ ଏକ ବାହୁର ଦୈର୍ଘ୍ୟ ମିଟରରେ ଦେଇଛି, ତେଣୁ କ୍ଷେତ୍ରଫଳ ମଧ୍ୟ ବର୍ଗ ମିଟର ହେଇଯିବ ହେଲା। ତାହେଲେ ଅତଏବ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ 36 ବର୍ଗ ମିଟର ହେବ ହେଲା। ଠିକ୍ ସେମିତି ଆଉ ଗୋଟେ ଦେଇଥିଲା, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ଏହାର କ୍ଷେତ୍ରର ପ୍ରତ୍ୟେକ, ଏଇଟା ଓଲଟା ଦେଲା, ଏଠି କ୍ଷେତ୍ରଫଳ ଦେଇଦେଲା 49 ବର୍ଗ ମିଟର, ତାହେଲେ ବାହୁର ଦୈର୍ଘ୍ୟ କେତେ? ଆଚ୍ଛା, ଆମେ ଧାରା ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ଆମେ ଜାଣିଦେଇଛେ। ତାହେଲେ ଏଠି ଯେଉଁ 49 ବର୍ଗ ମିଟର ହେଲା, କାହାକୁ ସେଇ ସଂଖ୍ୟାରେ ଗୁଣିଲେ 49 ହେବ? ଆମେ ଗୁଣନ ସେ ପଢ଼ିଛେ, ପଣିକିଆ ଶ୍ରେଣୀ ପଞ୍ଚମ ଶ୍ରେଣୀରେ ପଢ଼ି ସାରିଲେଣି। ତେଣୁ କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 49 ହେବ ନା 7କୁ 7ରେ ଗୁଣିଲେ 49 ହେବ। ତାମାନେ ବାହୁ ଗୁଣନ ବାହୁ, 9 49 ବର୍ଗ ମିଟର ହେଲା ବାହୁ ଗୁଣନ ବାହୁ। ତାହେଲେ 49 ବର୍ଗ ମିଟରଟା ହେଲା 7 ମିଟର ଗୁଣନ 7 ମିଟର, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 7 ମିଟର। ତାହେଲେ ଏଠି ଯଦି କ୍ଷେତ୍ରଫଳ ଦେଇଥିବ, ତାହେଲେ ଆମେ ଦେଖିବା କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ ହେଉଛି ସେଇ ସଂଖ୍ୟାଟା, ତାହେଲେ ଆମେ ବାହୁ ମଧ୍ୟ ଏଠି ପାଇପାରିବା ହେଲା।
ବର୍ତ୍ତମାନ ତୁମ ପାଇଁ କେତେଟା ପ୍ରଶ୍ନ ଅଛି। ତୁମେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖ ଆଉ ତାକୁ ଖାତାରେ ଲେଖ। ଖାତାରେ ଲେଖ, ନିଜେ ଏଥର କରିବ, ହେଲା। ତୁମର ଯେଉଁ ଅଭ୍ୟାସ କାର୍ଯ୍ୟ ପୁସ୍ତିକା ଅଛି, ତୁମର ଏ ପ୍ରଶ୍ନ ଚାରୋଟି ଥିଲା, ତୁମେ ଆକୁ ଲେଖ। ମୁଁ ଆକୁ ଆଉ କହିବିନି, ତୁମେ ନିଜେ କର। ମୁଁ କିନ୍ତୁ ଆନ୍ସର୍ ତୁମର ତଳେ ଲେଖିଛି। ତୁମେ ଧାରାରେ ଏଇ ଚାରୋଟି ପ୍ରଶ୍ନ କରିବ ଆଉ କରିସାରିଲା ପରେ ଆନ୍ସର୍ ମିଳେଇବ। ଆଗ କୋଶ୍ଚିନ୍ ତକ ଖାତା କାଢ଼ିକିରି ଏ ଚାରୋଟି କୋଶ୍ଚିନ୍କୁ ଲେଖ, ଭଲକି ଲେଖ। ଏଠି ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ଦେଇଛି ଆଉ ଏଠି ତିନୋଟି ଯାକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବାକୁ ଦେଇଛି। ତୁମେ ପ୍ରଶ୍ନ ଗୁଡ଼ିକ ଦେଖିଦିଅ, ଖାତାରେ କରିବ ଆଉ ଉତ୍ତର ମିଳେଇବ। ଯଦି ଉତ୍ତର ତୁମର ଠିକ୍ ହେଲାନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ, ହେଲା। ମୁଁ ଆ ଭିତରେ ଅନେକ ଭିଡ଼ିଓ ତୁମ ପାଇଁ ଛାଡ଼ି ସାରିଲିଣି। ପିଲାମାନେ, ତୁମେ ସବୁ ଯଦି ସବସ୍କ୍ରାଇବ୍ କରିଦେବ, ତାହେଲେ ଏଇ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ସିରିଏଲି ପ୍ରତିଦିନ ଯିବ, ହେଲା। ତେଣୁ ପ୍ରାୟ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କର, ହେଲା।